ସେ ଢାଞ୍ଚାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଢାଞ୍ଚାରେ ଗୋଟେ ଇନକ୍ଲୁସିଭ ସିଷ୍ଟମ ଆସୁଛି। ଆଗରୁ ଯେଉଁ ଥିଲା ଯେ କିଛି ବଡ଼ ବଡ଼ ନେତାମାନେ ସେଇମାନେ ହିଁ କଂଗ୍ରେସକୁ ଦାୟିତ୍ୱରେ ରହିଯାଉଥିଲେ, ଏଇଟା ବର୍ତ୍ତମାନ ଦେଖାଯାଉନାହିଁ ଏବଂ ଗୁଡ଼ାଏ ୟଙ୍ଗ ପିଲାଙ୍କୁ ସେ ଏଇ ଅର୍ଗାନାଇଜେସନ ଭିତରକୁ, ମେନ୍ ଅର୍ଗାନାଇଜେସନ ଭିତରକୁ ଗୁଡ଼ାଏ ୟଙ୍ଗ ପିଲାଙ୍କୁ ନେଇ ଆସିଛନ୍ତି, ଯେଉଁଥିପାଇଁ ସିନିୟର ଲିଡରମାନଙ୍କ ଗାତ୍ରଦାହ ହେଉଛି। ସେଟା ହେବା କଥା। କିନ୍ତୁ ଏଟା ଡିପେଣ୍ଡ କରୁଛି ଯେ ଭକ୍ତ ଦାସ କେମିତି ଆସର୍ଟ କରୁଛନ୍ତି ତାଙ୍କ ପୋଜିସନ୍, ରାହୁଲ ଗାନ୍ଧୀ କେତେ ପାୱାର ତାଙ୍କୁ ଟ୍ରାନ୍ସଫର କରୁଛନ୍ତି, ତାରି ଉପରେ ନିର୍ଭର କରୁଛି। କାହିଁକି ନା ଅଧିକାଂଶ ଯେଉଁମାନେ ପୁରୁଣା ଲିଡର ଥିଲେ, ସେମାନଙ୍କର ୟୁଟିଲିଟି ବର୍ତ୍ତମାନ ଲିମିଟେଡ୍ ହେଇଗଲାଣି। ଏତେ ଆବଶ୍ୟକତା ନାହିଁ, ଗୋଟେ ଲିମିଟେଡ୍ ୟୁଟିଲିଟି ଅଛି, କାହିଁକିନା ତାଙ୍କର ଫେସ୍ ଭ୍ୟାଲ୍ୟୁ ଅଛି ସେମାନଙ୍କର, ସେ ଲିଡରମାନଙ୍କର। ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଏମାନଙ୍କର ଜଗନ୍ନାଥ ପଟ୍ଟନାୟକ, ଏମାନେ ସମସ୍ତଙ୍କର ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି। ତ କିନ୍ତୁ ଏମାନେ ଆଜିକା ଦିନରେ ଯେତେବେଳେ ଷ୍ଟ୍ରିଟ୍ ଫାଇଟ୍ ହେବ, ରାସ୍ତାରେ ଲଢ଼େଇ କରିବାକୁ ପଡ଼ିବ, ଏମାନେ ଫିଟ୍ ନୁହନ୍ତି। ତ ସେଇଥିପାଇଁ ଯୁବବର୍ଗକୁ ଆଣିବାକୁ ପଡ଼ିବ ଏବଂ ମୁଁ ଦେଖୁଛି ଯେ ତାଙ୍କର ଯାହା ବର୍ତ୍ତମାନ ନୂଆ ଅଫିସ ବିୟରର କରୁଛନ୍ତି ବା ଯାହା ଇଏ କରୁଛନ୍ତି, ସବୁ ୟଙ୍ଗ ପିଲାଙ୍କୁ ଆଣୁଛନ୍ତି। ଅଧିକାଂଶଙ୍କୁ ଲୋକ ଜାଣିନାହାନ୍ତି ସେମାନେ କିଏ, କିନ୍ତୁ ସେମାନେ ଆସୁଛନ୍ତି, କାହିଁକିନା ସେମାନେ ପାର୍ଟିର ଅର୍ଗାନାଇଜେସନରେ ଅଛନ୍ତି, ବହୁ ବର୍ଷ ଧରି କାମ କରୁଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଆଗକୁ ଉତ୍ସାହିତ ହେଇକରି ଦଳ ପାଇଁ ଆହୁରି ଅଧିକ କାମ କରିବେ।
କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ରାଜ୍ୟରେ ରହିଛି, ବିଜେପି ଯେଉଁଭଳି ଭାବରେ ଗୋଟିଏ ବର୍ଷ ପୂରଣ କଲା ଏବଂ ଅନେକ ଗୁଡ଼ିଏ ବିଫଳତାକୁ ନେଇ ବିରୋଧୀମାନେ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି, କହୁଛନ୍ତି, ସବୁଠି ଇଏ କରୁଛି, କିନ୍ତୁ ବର୍ତ୍ତମାନ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ କିଏ ବୋଲି ଲାଗୁଛି? ଲୋକ ଭାବୁଛନ୍ତି ବିଜୁ ଜନତା ଦଳ 51 ଆସନ ରହିଥିଲା, କିନ୍ତୁ ବର୍ଷେ ଭିତରେ ସେଭଳି ତାଙ୍କର କିଛି ଗୋଟେ କାର୍ଯ୍ୟପନ୍ଥା ରହିଲା ନାହିଁ, ଯେଉଁ ବିରୋଧୀ ଦଳ ଭୂମିକା ସେ ତୁଲେଇ ପାରୁନାହାନ୍ତି। କଂଗ୍ରେସ କିଛିଟା ମାତ୍ରାରେ ସେ ଆଗକୁ ଆସିଛି। ବିଧାନସଭା କଥା କୁହାଯାଉ, ଆପଣ ଯେଉଁ ପ୍ରସଙ୍ଗ ଆଇନ ଶୃଙ୍ଖଳାକୁ ନେଇ ପିଏମଟିରେ ରାଲି କରିବା ହଉ, ଆନ୍ଦୋଳନ କରିବା ହଉ, କ'ଣ ଲାଗୁଛି ମୁଖ୍ୟ ବିରୋଧୀ କିଏ ଲାଗୁଛି?
ନାଇଁ, ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, ବ୍ୟାଟଲ ଲାଇନ୍ ଡ୍ର ହେଇନାହିଁ। କାହିଁକି ମୁଁ କହିବି, ଆପଣ ଗୋଟେ ପୂର୍ବାପର ସମ୍ପର୍କ ବୁଝିବା ଦରକାର ଯେ ଓଡ଼ିଶାରେ ବିଜେପି ଗୋଟେ ପଜିଟିଭ ମ୍ୟାଣ୍ଡେଟ୍ରେ ଆସିନି, ଏଇଟା ଗୋଟେ ବାଇ ଡିଫଲ୍ଟ ଆସିଛି। ବିଜେଡ଼ିର କେତେ ଗୁଡ଼ାକ ଭୁଲ ଭଟକା ଯୋଗୁଁ, ଭୁଲ କାରଣ ଯୋଗୁଁ ବିଜେପି ଆଜି ପାୱାରକୁ ଆସିଛି। ତେଣୁକରି ବିଜେପି ବର୍ତ୍ତମାନ ଯେଉଁ ଗୋଟେ ବର୍ଷ ଆପଣ ଦେଖୁଛନ୍ତି, ସେମାନେ ନିଜକୁ ବର୍ତ୍ତମାନ ଆସର୍ଟ କରିବାକୁ ଚାହୁଁଛନ୍ତି ଯେ ନାଇଁ, ଆମେ ପାୱାର ଚଲେଇ ପାରିବୁ। ଏଇଟା ଆସର୍ଟ କରିବା ପାଇଁ ସେମାନେ ଆସୁଛନ୍ତି। ଆପଣ ଦେଖୁଥିବେ ଯେ ଗତ କିଛି ଦିନ ଭିତରେ ବି ସେମାନେ ସେଟା ପ୍ରୁଫ୍ କରିବାକୁ ବି ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ବିଜେଡି ଗୋଟେ 51ଟା ଆସନ ଯେତେବେଳେ ଜିତିଛି, ସୋ ସିଏ କେବେ ବି ଭାବୁନି ଯେ ମୋତେ ମ୍ୟାଣ୍ଡେଟ୍ ମିଳିନି, ମୋତେ ବି ମ୍ୟାଣ୍ଡେଟ୍ ମିଳିଛି। ତେଣୁକରି ସେମାନେ ବି ତାଙ୍କର
ଦୃଷ୍ଟିରୁ ଦେଖିବାକୁ
ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ବ୍ୟାଟଲ ଲାଇନ୍ ଡ୍ର ହେଇନି, ତେଣୁକରି କିଏ ମୁଖ୍ୟ ବିରୋଧୀ ହେବ ସେଟା ଆଗାମୀ ଦିନରେ ଜଣାପଡ଼ିବ। ଏବଂ ବିଜେପି ବର୍ତ୍ତମାନ ସୁଦ୍ଧା ମୋତେ ପଚାରିଲେ ମୁଁ କହିବି କୌଣସି ଭୁଲ କରିନାହାନ୍ତି, ମାନେ ତାଙ୍କ ଇଏ ଦୃଷ୍ଟିରୁ କୌଣସି ଭୁଲ କରିନାହାନ୍ତି ଏବଂ ସେମାନେ ଗୋଟେ ପଜିଟିଭ ୱେରେ ଯାଉଛନ୍ତି। ସରପ୍ରାଇଜିଂଲି, ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ଗୋଟେ ବହୁତ ପଜିଟିଭ ୱେରେ ଯାଉଛନ୍ତି ଏବଂ ଯେଉଁଟା ପାଇଁ ଆପଣଙ୍କୁ ଜଣାପଡ଼ୁନି ଯେ ବିରୋଧୀ ଦଳର ଭୂମିକାଟା ଜଣାପଡ଼ୁନି। କାହିଁକି ନା ଯଦି ସେମାନେ କିଛି, ହଁ, ସେମାନେ ଯଦି ଭୁଲ ଭାଲ କରିବା ଆରମ୍ଭ କରିବେ, ତାହେଲେ ଆପଣ ଜାଣିପାରିବେ ବିରୋଧୀ ଦଳମାନଙ୍କର। ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ବିରୋଧୀ ଦଳମାନଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ମୁଁ ଜାଣିବାକୁ ଚାହୁଁଛି। ମୋହନ ମାଝୀଙ୍କ ସରକାରଙ୍କ ବିରୁଦ୍ଧରେ ବିରୋଧୀ ଦଳର ମୁଖ୍ୟ ପ୍ରସଙ୍ଗ କ'ଣ ମୁଁ ଜାଣିବାକୁ ଚାହୁଁଛି। ଆପଣ ଗୋଟେ କଥା କହିପାରନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁ ଘଟଣା ଘଟୁଛି, ସେ ଘଟଣା ଉପରେ ସରକାରଙ୍କର କଣ୍ଟ୍ରୋଲ ଅଛି ବୋଲିକିରି ମୋତେ ଯାହା ଲାଗୁଛି। ତା ନ ହେଇଥିଲେ ଯେଉଁ ଘଟଣା ଘଟିଲା, ଗୋପାଳପୁର କଥା କୁହନ୍ତୁ, ସବୁଠି ସେମାନେ ବହୁତ ଭଲ ଆକ୍ସନ୍ ନେଇଛନ୍ତି। କିଛି ଖରାପ, ଇଭିନ୍ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କେସ୍ରେ ବି ବହୁତ ଭଲ ଆକ୍ସନ୍ ନେଇଛନ୍ତି, ଯେଉଁଟାକି ଗୋଟେ ଦୃଷ୍ଟାନ୍ତ ହେଇକି ରହିବ, ରାଜନୈତିକ ଦଳମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ହେଇକି ରହିବ। ମୁଁ କହି ରଖୁଛି, ମାନେ ସବୁ ରାଜନୈତିକ ଦଳମାନଙ୍କ ପାଇଁ।